Hi friends, good morning, welcome to my channel. ଆପଣମାନେ ସମସ୍ତଙ୍କୁ ମୋର ସ୍ନେହ ଭରା ଭଲ ପାଇବା ଆଉ ବଡ଼ ଭାଇ ଭଉଣୀ ଆଉ ମା ମାଉସୀମାନଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ। ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କର ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ଯେତିକି ଜଣ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋ ମନ ଭିତରୁ, ମୋ ଆନ୍ତରିକତାରୁ ବହୁତ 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 ଧନ୍ୟବାଦ। ତ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୁଁ ଏମିତି ଗୋଟେ ପରେ ଗୋଟେ ଭିଡ଼ିଓ ଚାଲିଥାଏ। ଆଉ ଆଜି ତ ହେଉଛି ସଣ୍ଡେ, ଆଜି ବାଲ ବିକାଶ କ୍ଲାସ୍। ଆଜି ମୁଁ ଯାଇଥିଲି ସାଇବାବାଙ୍କ ମନ୍ଦିର ଯାଇଥିଲି। ସେଠି ସାଇରାମଙ୍କ ମନ୍ଦିର ଦେଖିବେ କେମିତି ହେଇଛି, ଆଉ ସେଠି କେତେ ବଡ଼ ମନ୍ଦିର, ଆଉ ସେଠି କେତେ ସାରା ପିଲା ଆସିଥିଲେ, ସମସ୍ତେ ଏକଜୁଟ ହେଇଥିଲେ ଆଉ ସେମାନଙ୍କର ଏକ୍ଜାମ୍ ଥିଲା। ତ ଦେଖିବେ ସେ ମହଲଟା କେମିତି ହେଇଛି ଆଉ ବାବାଙ୍କ ମନ୍ଦିର କେମିତି ହେଇଛି ଆଉ ପିଲା ଏକ୍ଜାମ୍ କେମିତି ଦେଲେ, ଆଉ ସବୁ ସାରା ଭିଡ଼ିଓ ସବୁ ଦେଖିବେ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ନିହାତି କମେଣ୍ଟରେ ଜଣାଇବେ। ଯଦି ମୋ ଭିଡ଼ିଓରେ ନୂଆ ଥାଆନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଯେଉଁଥିପାଇଁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିବେ ଆଉ ଲାଇକ୍ ଜରୁର କରିବେ। ଦେଖନ୍ତୁ ଗୋଟେ ଦୁଷ୍ଟ କେମିତି ହେଉଛି, ଏମିତି ସେ କରୁଛି ଦିନ ରାତି 24 ଘଣ୍ଟା ମନ ଇଚ୍ଛା ଯାହା ପାଉଛି ତା ଧରିକି ଖେଳୁଛି, ଫୋପାଡ଼ୁଛି, ଫିଙ୍ଗୁଛି, ଏମିତି ହେଉଛି। ଆଉ ହେଲେ ବି ଆହୁରି ଭଲ, କାରଣ ସେ ନଥିଲେ କେବେ ଭଲ ଲାଗେନି। ଛୁଆଟେ ଘରେ ନଥିଲେ କେବେ ବି ଭଲ ଲାଗିବନି। ଆଉ ଯେତେବେଳେ ଥିବ ଦୁଷ୍ଟ ହେବ, ଭାରି ବିରକ୍ତ ଲାଗିବ। ଆଉ ଯେତେବେଳେ ନଥିବ ଘର ପୁରା ସୁନସାନ ଲାଗିବ, ଭଲ ଲାଗିବନି। ସେତେବେଳେ ତା କଥା ହିଁ ମନେ ପଡ଼ିବ, ନାଇଁ ଥିଲା ପିଲାଟା ଦୁଷ୍ଟ ହେଉଥିଲା, ଖେଳୁଥିଲା, ବୁଲୁଥିଲା, ସତରେ ବହୁତ ଭଲ ଲାଗୁଥିଲା। ଆମେ ସିନା ପାଟି କରୁଥିଲେ, କିନ୍ତୁ ଯେତେବେଳେ ରହେ ନା ମୁଣ୍ଡ ଖରାପ କରିଦେବ। କପଡ଼ା ଫିଙ୍ଗା ଭଙ୍ଗା ରୁଜା ଏଇଟା ସେଇଟା, ଘର ଦ୍ୱାର ଅଳିଆ କରିକି କେମିତି ହେଉଛି। ଆଉ ଚାଲନ୍ତୁ, ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ, ନିହାତି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓ। ଦେଖନ୍ତୁ ସତ୍ୟସାଇଙ୍କ ମନ୍ଦିରର ଜାଗାଟା ଦେଖନ୍ତୁ କେମିତି ହେଇଛି। ଏଟା ଷ୍ଟାର୍ଟ ହେଲା, ଆଙ୍କର ଗେଟ୍ଟା ଷ୍ଟାର୍ଟ ହେଲା, ମନ୍ଦିର ଗେଟ୍ଟା ଷ୍ଟାର୍ଟ ହେଲା। ଭିତରକୁ ମୁଁ ଏଣ୍ଟ୍ରି କଲି। ତ କେତେ ସାରା ଲୋକ ବସିଛନ୍ତି, ସମସ୍ତେ ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ। ଏଠି ବି ପିଲା ଅଛନ୍ତି, ଏଠି ବି କେତେ ସାରା, କେତେ ସାରା ପିଲା, ସବୁ ଜିନିଷ ସୁବିଧା ଅଛି ଏଠି। ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି। ଏଇଟା ବାହାର ଗ୍ରାଉଣ୍ଡଟା। ଏଇପଟେ ଏଣ୍ଟ୍ରି ହେଇକି ଦେଖନ୍ତୁ ଠାକୁରଙ୍କର ପ୍ରୋଗ୍ରାମ ଆରମ୍ଭ ହେଲା। ହୁଳହୁଳି ପଡ଼ିଛି ଦେଖନ୍ତୁ। ପିଲା ସବୁ ଧାଡ଼ିରେ ଛିଡ଼ା ହେଇଛନ୍ତି ଏକ୍ଜାମ୍ ଦେବା ପାଇଁ। ମୋ ପୁଅ ଟାଟା କରୁଛି। ଏ ଦେଖନ୍ତୁ, ନାଁ ସବୁ ଆନାଉନ୍ସ କରାହେଉଛି, ଏକ୍ଜାମ୍ ଯେଉଁମାନେ ଦେବେ, ଯେଉଁମାନେ ସବୁ ଯେଉଁଥିରେ ପାର୍ଟିସିପେଟ୍ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପରିବେଶ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ବ୍ୟାକ୍ ସାଇଡ଼ଟା। କେତେ ସୁନ୍ଦର ମନ୍ଦିର, ସୁନ୍ଦର ମନ୍ଦିରଟେ ହେଇଛି ସତ୍ୟ ସାଇ ରାମ। କେତେ ସାରା ପିଲା ଆସିଛନ୍ତି। ଏଇଟା ହେଉଛି ଏଣ୍ଟ୍ରି କରିବା ଗେଟ୍ଟା ଏଇଟା। ଏପଟ ଗୋଟେ ଏଣ୍ଟ୍ରି କରିବା ଗେଟ୍, ଏପଟେ ବି ଗୋଟେ ଅଛି, ଚାରିପଟ ଅଛି, ଦ୍ୱାର ଅଛି। କେତେ ସାରା କାମ।
ଦେଖନ୍ତୁ, ସମସ୍ତେ ସେବାରେ ଲାଗିଛନ୍ତି। ବାହାର ବଡ଼ ଗ୍ରାଉଣ୍ଡ ଅଛି, ବାହାରଟା ଆପଣଙ୍କୁ ଦେଖେଇବି। ଏବେ ରେଡ଼ି ହେଇଯାଇଛି ମୋ ପୁଅ ଏକ୍ଜାମ୍ ଦେବା ପାଇଁ। ଧାଡ଼ିରେ ଛିଡ଼ା ହେଇଛି, ନାଁ ଡକା ହେଲା, ଏବେ ଯାଉଛି। ଗାଡ଼ିରେ ସେମାନେ ଭିତରକୁ ଯିବେ ତ ଏକ୍ଜାମ୍ ଦେବେ। ରେଜଲ୍ଟ କ'ଣ ହେଲା ମୁଁ ଆପଣମାନଙ୍କୁ ଶୁଣେଇବି।
ଆଳତି କୋଉଟା? ଯୋଉ ସ୍ୱାମୀଜୀ ବୁଲାନ୍ତି ତ? ଏଥରକୁ ଦେଖନି।
ଦେଖନ୍ତୁ, ଏଠି ସାଇରାମଙ୍କ ପାଖରେ ଦେଇଛନ୍ତି ଖାଦ୍ୟ ଖାଇବା ପାଇଁ, ଟିଫିନ୍, ଉପମା ଆଉ ବୁଟ ଆଳୁ ତରକାରୀ, ଡାଲି ତରକାରୀ। ମୋ ବାବୁଙ୍କୁ ଖୁଆଇ ଦେଉଛି। ସମସ୍ତେ ଏଠି ଖାଉଛନ୍ତି। ଦେଖନ୍ତୁ, ଏଠି ରାକ୍ଷୀ ଗୁରୁମା ଖାଉଛନ୍ତି। ସମସ୍ତେ ଖାଉଛନ୍ତି। ଛୁଟି ହେଲେ ସବୁ ଛୁଟି ହେଇକି ଫେରୁଛନ୍ତି ସବୁ। ଏଇ ଦେଖନ୍ତୁ, ଚାରିପଟେ ପିଲା ଦେଖନ୍ତୁ, ଏଇଠି ସବୁ ଛୁଟି ହେଇକି ଘରକୁ ଚାଲିଲେ। ଆମେ ବି ଯାଉଛୁ। ସାଇ ସାଇ ଯାଇକି ପୁରା ବାହାରେ ଠିଆ ହେଇଛି। ଦେଖନ୍ତୁ, ତା ବାବା ଆମକୁ ୱେଟ୍ କରିଛନ୍ତି। ଦେଖନ୍ତୁ, ସାଇକି ଦେଖନ୍ତୁ, ପଶିଗଲା ତା ବାବା ପାଖକୁ।